ଆସନ୍ତୁ ଜାଣିବା ଏହି ସପ୍ତାହର କେତୋଟି ବଡ଼ ନିଯୁକ୍ତି ବିଷୟରେ। National Environmental Engineering Research Institute, ଏହି ନିଯୁକ୍ତିରେ ଦୁଇଟି ପୋଷ୍ଟ ବାହାରିଛି। ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, ଅନ୍ୟଟି ଜୁନିୟର ଷ୍ଟେନୋଗ୍ରାଫର। ଜୁନିୟର ସେକ୍ରେଟାରିଏଟ୍ ପୋଷ୍ଟରେ ଟୋଟାଲ 14ଟି ଭ୍ୟାକେନ୍ସି ରହିଛି। ଏହାର କାଟାଗୋରୀ UR 7, SC 1, ST 1, OBC 4, EWS 1 ପଦବୀ ଖାଲି ରହିଛି। ଏହି ପୋଷ୍ଟର ପେ ଲେଭେଲ ହେଉଛି 19,900ରୁ 63,200। ସେହିପରି ଜୁନିୟର ଷ୍ଟେନୋଗ୍ରାଫର ନିଯୁକ୍ତିରେ ପାଞ୍ଚଟି ଭ୍ୟାକେନ୍ସି ରହିଛି। କାଟାଗୋରୀ UR 4, OBC 1 ଖାଲି ରହିଛି। ଏହାର ପେ ଅଫ୍ ସ୍କେଲ୍ ହେଉଛି 25,500ରୁ 81,100। ଅନ୍ୟ ପଦବୀଟି ହେଲା Directorate General Border Security Force। ନିଯୁକ୍ତିରେ ତିନୋଟି ପୋଷ୍ଟ ବାହାରିଛି। ସେଗୁଡ଼ିକ ହେଉଛି ସିନିୟର ଫ୍ଲାଇଟ୍ ଇଞ୍ଜିନିୟର। ଏହି ପଦବୀରେ ଗୋଟିଏ ମାତ୍ର ଖାଲି ପଦବୀ ରହିଛି। ଏହାର ପେ ଅଫ୍ ସ୍କେଲ୍ ହେଉଛି 44,900ରୁ 1,42,400। ଅନ୍ୟଟି ହେଉଛି ସବ୍ ଇନ୍ସପେକ୍ଟର। ଏହି ପଦବୀରେ ଦୁଇଟି ପୋଷ୍ଟ ଖାଲି ପଡ଼ିଛି। ଏହାର ପେ ଅଫ୍ ସ୍କେଲ୍ ହେଉଛି ଲେଭେଲ୍ 6। ଅନ୍ୟ ପଦବୀଟି ହେଉଛି Institute of Technology Management, ITM। ନିଯୁକ୍ତିରେ ଗୋଟିଏ ପୋଷ୍ଟ ବାହାରିଛି, ଯାହାକି ଜୁନିୟର ରିସର୍ଚ୍ଚ ଫେଲୋ, JRF। ଏହି ପୋଷ୍ଟରେ କ୍ୱାଲିଫିକେସନ୍ ହେଉଛି post graduate degree in science, graduate degree in engineering। ଏହାର ମ୍ୟାକ୍ସିମମ୍ ବୟସ ସୀମା ହେଉଛି 28 ବର୍ଷ। ଅନ୍ୟ ନିଯୁକ୍ତିଟି ହେଉଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ। ନିଯୁକ୍ତିରେ ଗୋଟିଏ ପୋଷ୍ଟ ବାହାରିଛି। Deputy Director, National Commission for Scheduled Tribes, NCST। ଏହାର ପେ ଅଫ୍ ସ୍କେଲ୍ ହେଉଛି 67,700ରୁ 2,08,700।